ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜରେ ହାତୀ ମୃତ୍ୟୁ ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ସହିତ ହାତୀ ଦାନ୍ତ ଜବତ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ହେଉଛନ୍ତି ଛିଡ଼ାକୁଦ ଗାଁର ଚନ୍ଦନ ମୁଣ୍ଡା ଏବଂ ସାରଷପୋଷ ଗାଁର ଦିନବନ୍ଧୁ ମୁଣ୍ଡା। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ହାତୀପଲ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ନିକଟରେ କେ ବଲାଙ୍ଗ ସାରଷପୋଷ ଗାଁର ଏକ ଛୁଆ ଦନ୍ତା ହାତୀକୁ ମାରି ତାର ଦାନ୍ତ କାଢ଼ି ନେଇଥିଲେ ଦୁର୍ବୃତ୍ତ।
ଚିଡ଼ାକୁଦା ଏବଂ ଆଉ ଜଣେ ହେଉଛନ୍ତି ସରାସପଶି ଗାଁର। ସେଇ ଜଣଙ୍କୁ ଆରେଷ୍ଟ କରାଯାଇକରି ଏଇ ଘଟଣାରେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମେ ଆଶାବାଦୀ ରହିଛୁ ଯେ ଏଇ ଘଟଣାରେ ସଂଶ୍ଳିଷ୍ଟ ଥିବା ଅନ୍ୟ ଲୋକମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ଯଦି ଇନଭଲଭମେଣ୍ଟ ଥିବ, ତାହେଲେ ସେମାନଙ୍କୁ ମଧ୍ୟ ଆଗାମୀ ଦିନମାନଙ୍କରେ ଆରେଷ୍ଟ କରାଯିବା ପାଇଁ ଆମେ ଆଶା ରଖିଛୁ।